ଆରେ ଇଏ କ'ଣ? ଟ୍ୟାପ୍ ଭିତରୁ ଇଏ କି ପାଣି? ଇଏ ପିଇବା ପାଣି ନା ପେଟ୍ରୋଲ? ଦର୍ଶକ ବନ୍ଧୁ, ଆମେ କଥା କହୁନୁ, ଏକଥା ପାଣି ପୁରଉଥିବା ଲୋକମାନେ କହୁଛନ୍ତି। କାରଣ ଟ୍ୟାପ୍ରୁ ଯେଉଁ ପାଣି ବାହାରୁଛି ତାହା ନାଲି ହଳଦିଆ ମିଶା ପେଟ୍ରୋଲ ରଙ୍ଗ ଭଳି ଦେଖାଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଏଇ ନିକଟ ଅତୀତରେ ଆମ ରାଜ୍ୟ ସରକାର ସମସ୍ତଙ୍କୁ ଶୁଦ୍ଧ ପାଣି ପିଆଇବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଥିଲେ। ଆଉ ନିତି ସକାଳ ହେଲେ ଜଗନ୍ନାଥ ଧାମ ପୁରୀକୁ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି। ସେଥିପାଇଁ ତ ପୁରୀ ପାଇଁ ସିଧାସଳଖ ଟ୍ୟାପ୍ ଯୋଗେ ପାଣି ପହଞ୍ଚିବ। ଖାଲି ପାଣି ନୁହଁ, ବିଶୁଦ୍ଧ ପାନୀୟ ଜଳ, ଅର୍ଥାତ୍ କାଚ କେନ୍ଦୁ ଭଳି ପାଣି। ପୁରୀର ପ୍ରତ୍ୟେକ ପରିବାରକୁ 24 ଘଣ୍ଟା ଟ୍ୟାପ୍ ଯୋଗେ ପାଣି ଯୋଗାଇ ଦେବା ପାଇଁ, ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ପୁରୀକୁ ଏକ ବିଶ୍ୱସ୍ତରୀୟ ଐତିହ୍ୟ ସହର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଥିବା ସ୍ୱପ୍ନ କୁଆଡ଼େ ସେତେବେଳେ ପୂରଣ ହୋଇଥିଲା, ଯେତେବେଳେ ପୁରୀରେ ଟ୍ୟାପ୍ ଯୋଗେ ଶୁଦ୍ଧ ପାଣି ଆସିଥିଲା। ଆଉ ସବୁଠୁ ବଡ଼ କଥା, ଆଉ ଏହାକୁ ଯେତେବେଳେ ଲୋକାର୍ପିତ କରାଯାଇଥିଲା, ଏହାକୁ ଯେତେବେଳେ ଆରମ୍ଭ କରାଯାଇଥିଲା, ସେତେବେଳର ମନ୍ତ୍ରୀ, ବର୍ତ୍ତମାନ ବିବାଦୀୟ ଚେହେରା ପ୍ରତାପ ଜେନା ଉପସ୍ଥିତ ଥିଲେ। କାଚ ଗ୍ଲାସରେ କାଚ କେନ୍ଦୁ ଭଳି ପାଣିକୁ ଢକ ଢକ କରି ପିଇ ଯାଇଥିଲେ। ଭଲ କରି ଦେଖିନିଅନ୍ତୁ ଏଇ ଫଟୋକୁ। ଇଏ ହେଉଛି ସେହି ସମୟର ଫଟୋ, ଯେଉଁ ସମୟରେ ସେତେବେଳର ମନ୍ତ୍ରୀ ପ୍ରତାପ ଜେନା କେମିତି କାଚ କେନ୍ଦୁ ଭଳି ପାଣିକୁ ଢକ ଢକ କରି ପିଉଛନ୍ତି, ମୁହଁରୁ ମାସ୍କ ଖୋଲୁଛନ୍ତି ଆଉ ବିଶୁଦ୍ଧ ପାଣିକୁ ପାନ କରୁଛନ୍ତି। ହେଲେ ଇଏ କ'ଣ? ଦିନ କେଇଟା ଯାଇନି, କୋଟି କୋଟି ଟଙ୍କାର ବ୍ୟବସ୍ଥା କ'ଣ ପାଣିରେ ପଳାଇଗଲା? ବିଶୁଦ୍ଧ ପାନୀୟ ଜଳ କ'ଣ ଦୂଷିତ ପାନୀୟ ଜଳରେ ପରିଣତ ହୋଇଗଲା? ଦର୍ଶକ ବନ୍ଧୁ, ଇଏ ପାଣି ଯିଏ ପିଇବ ତାର ଅବସ୍ଥା କ'ଣ ହେବ, ଆପଣମାନେ ଥରେ ଭାବି ଦେଖନ୍ତୁ। ଦର୍ଶକ ବନ୍ଧୁ, ପୁରୀ ପାଇଁ ସିଧାସଳଖ ଟ୍ୟାପ୍ ଯୋଗେ ଯେଉଁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଗଲା, ତାହା ପଛରେ ଏକ ବିରାଟ ଉଦ୍ଦେଶ୍ୟ ଥିଲା। ଉଦ୍ଦେଶ୍ୟ ଥିଲା ଯେ ପୁରୀ ସହରକୁ ପ୍ରତିଦିନ ରାତି ପାହିଲେ ହଜାର ହଜାର ଭକ୍ତ ଆସନ୍ତି। ଠିକ୍ ସେତିକି ବେଳେ 400 ମେଟ୍ରିକ୍ ଟନ୍ ପ୍ଲାଷ୍ଟିକ୍ ବ୍ୟବହାର ହୁଏ, ଅର୍ଥାତ୍ ବର୍ଷକୁ 3 କୋଟି ପାଣି ବୋତଲ ବାହାରେ। ତେଣୁ ଏସବୁ ବର୍ଜ୍ୟବସ୍ତୁକୁ ନିୟନ୍ତ୍ରଣ କରିବା ପାଇଁ, ଆମ ପରିବେଶକୁ ସୁସ୍ଥ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଥିଲେ ତାହା ସ୍ୱାଗତଯୋଗ୍ୟ। କିନ୍ତୁ ଇଏ କ'ଣ? ଦିନ କେଇଟା ଯାଇନି, ଯେଉଁ ଟ୍ୟାପ୍ରୁ ମନ୍ତ୍ରୀ ଶୁଦ୍ଧ ପାଣି ପିଉଥିଲେ ସେହି ଟ୍ୟାପ୍ରୁ ଗୋଳିଆ ପାଣି ବାହାରୁଛି। ଆଉ ଲୋକେ କହୁଛନ୍ତି, ଯେତେବେଳେ ସୁଜଳ ଯୋଜନାର ଶୁଭାରମ୍ଭ ହେଲା, ଯେତେବେଳେ ପୁରୀ ପାଇଁ ସିଧାସଳଖ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଗଲା, ଠିକ୍ ସେତିକି ବେଳେ ବଡ଼ ବଡ଼ ବ୍ୟାନର କରି ପ୍ରଚାର ପ୍ରସାର କରାଯାଉଥିଲା। ଆଉ ଏବେ ଲୋକେ କହୁଛନ୍ତି, ଏ ଗୋଳିଆ ପାଣିର ବ୍ୟାନର ବି ରାଜ୍ୟ ସରକାର ମାରନ୍ତୁ। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରିବା ପାଇଁ ଯେଉଁ ସ୍ୱପ୍ନ ଦେଖାଯାଇଥିଲା, ସେ ସ୍ୱପ୍ନ ସତରେ ପୂରଣ ହୋଇଛି କି ନା ନାହିଁ, ସେହିଭଳି ବ୍ୟାନର କରି ସେହିଭଳି ପ୍ରଚାର ପ୍ରସାର କରାଯାଇ ଏ ଚିତ୍ରକୁ ଦେଖାଯାଉ ବୋଲି ସାଧାରଣ ଲୋକେ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଟ୍ୟାପ୍ରୁ ବାହାରୁଛି ଦୂଷିତ ପାଣି, ମାତ୍ର ଏଇ 2 ବର୍ଷ ତଳେ କାମ ହୋଇଥିଲା, କିନ୍ତୁ ଏବେ ଅକାମୀ ହୋଇ ପଡ଼ିଛି ସହରର ଅଧିକାଂଶ ଏଇଭଳି ଟ୍ୟାପ୍। ବିଶୁଦ୍ଧ ପାନୀୟ ଜଳ ବଦଳରେ ଡ୍ରିଙ୍କ ଫର୍ ଟ୍ୟାପ୍ରୁ ବାହାରୁଛି ଦୂଷିତ ପାଣି, ଗୋଳିଆ ପାଣି, ବାଲି ମିଶା ପାଣି, କାଦୁଅ ମିଶା ପାଣି, ହଳଦୀ ଆଉ ନାଲି ରଙ୍ଗ ମିଶା ପାଣି, ଯାହା ପେଟ୍ରୋଲ ଭଳି ଦେଖାଯାଉଛି। ବିଭିନ୍ନ ସ୍ଥାନରେ ଅନେକ ଟ୍ୟାପ୍ ବି ଅଚଳ ହୋଇଯାଇଛି। ଏହାକୁ ନେଇ ପୁରୀବାସୀ ଏବେ ପ୍ରଶ୍ନ କଲେଣି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।